ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ବିଧାନସଭା ଆଗରେ ବିଷ ପିଇ ପ୍ରାଣ ହରାଇଥିବା ଦୁଷ୍ମନ୍ତକୁ ନେଇ ତେଜିଲା ପଲିଟିକ୍ସ। ବିଧାନସଭାର ତାତି, ତେଣେ ଗାଁରେ ରାସ୍ତା ରୋକ, ବିଜେପିର 20 ଲକ୍ଷ ସହାୟତା ଦାବି। ମୃତ୍ୟୁ ସହ ଅସମାହିତ ପ୍ରଶ୍ନ ଛାଡ଼ିଗଲେ ଦୁଷ୍ମନ୍ତ, ଉଠିଲା ଚିକିତ୍ସାରେ ଅବହେଳା ଅଭିଯୋଗ। ତଦନ୍ତ କମିଟି ଗଢ଼ିଲେ ବଡ଼ ଡାକ୍ତରଖାନା କର୍ତ୍ତୃପକ୍ଷ। ରାତାରାତି ଶେଷକୃତ୍ୟ ନେଇ କାଠଗଡ଼ାରେ ପ୍ରଶାସନ। ମାଟିକୁ ବଳିଗଲା ପାଟି, ହଟ୍ଟଗୋଳରେ ମାତିଲେ ଲୋକପ୍ରତିନିଧି। ରାଶି ରାଶି ପ୍ରସଙ୍ଗ ଥାଇ ବି ଧୋଇଗଲା ବିଧାନସଭା ମୌସୁମୀ ଅଧିବେଶନ। 8 ଦିନରୁ ଗୃହ କାର୍ଯ୍ୟ ଚାଲିଲା ମାତ୍ର 3 ଦିନ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଝଟକା, ଶ୍ରେଷ୍ଠ 100ରେ ନାହିଁ ଗୋଟିଏ ହେଲେ କଲେଜ। ସରକାରୀ ଶିକ୍ଷାନୁଷ୍ଠାନ ଫେଲ୍। ସଦ୍ୟ ପ୍ରକାଶିତ ରାଙ୍କିଙ୍ଗରେ ଢେର ପଛରେ ଓଡ଼ିଶାର ଶିକ୍ଷାନୁଷ୍ଠାନ। ଏବଂ ଆସନ୍ତାକାଲି ବିଦ୍ୟାଦାତା ଗଣେଶଙ୍କ ପୂଜା, ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ତେଣେ ଦିନକ ପରେ ଗଣପର୍ବ ନୂଆଖାଇ, ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ବିଭିନ୍ନ ସ୍ଥାନରେ ବସିଲାଣି ସ୍ୱତନ୍ତ୍ର ହାଟ। ହତ୍ୟା ନା ଆତ୍ମହତ୍ୟା, ପ୍ରଶ୍ନବାଚୀରେ କୁଜଙ୍ଗ ଦୁଷ୍ମନ୍ତ ଆତ୍ମହତ୍ୟା ଘଟଣା। ଏହାକୁ ନେଇ ରାଜନୀତି ବି ଜୋର। ଘଟଣାକୁ ପ୍ରସଙ୍ଗ କରି ବିଜେପି ଗୃହ ଭିତରେ ଓ ବାହାରେ ପ୍ରତିବାଦ କରିଥିବା ବେଳେ ବିଜେପି ସହ କଂଗ୍ରେସ ମଧ୍ୟ ସ୍ୱର ମିଳାଇଛି। ସେପଟେ ଚିକିତ୍ସା ଅବହେଳାକୁ ନେଇ ପୁଣି ଏସ୍ସିବି ବିବାଦରେ। ତରବରିଆ ଭାବେ ରାତି ଅଧିଆ ପୋଷ୍ଟମର୍ଟମକୁ ନେଇ ମୁହଁ ଖୋଲିଲେ ଏସ୍ସିବି କର୍ତ୍ତୃପକ୍ଷ। ଆଉ ଏସବୁ ଭିତରେ ଦୁଷ୍ମନ୍ତଙ୍କ ମୃତ୍ୟୁକୁ ନେଇ ସାଧାରଣରେ ଉଠିଛି ଅନେକ ପ୍ରଶ୍ନ।
ଦୁଷ୍ମନ୍ତ ଆତ୍ମହତ୍ୟା କଲେ ନା ମାରି ଦିଆଗଲା? କିଏ ଦେଇଥିଲା ତାଙ୍କୁ ଧମକ? ସମୟ 11:30, ଲୋଅର ପିଏମଜି ରାସ୍ତା, ଭୁବନେଶ୍ୱର। ସମୟ 12:30, କ୍ୟାପିଟାଲ ହସ୍ପିଟାଲ। ସମୟ 4:30, କଟକ ବଡ଼ ଡାକ୍ତରଖାନା। ଦୁଷ୍ମନ୍ତ ଦାସ, ଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରେ। କିଛି ଦିନ ତଳେ ତାଙ୍କ ଗୋଡ଼ରେ ଲାଗିଥିଲା ଆଘାତ, ଆଉ ତାପରେ ସେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କ ଚିକିତ୍ସାରେ ଅବହେଳା କରାଯାଉଛି। ଯନ୍ତ୍ରଣାରେ ଛଟପଟ ଦୁଷ୍ମନ୍ତ ଇଚ୍ଛା ମୃତ୍ୟୁ ପାଇଁ ମଧ୍ୟ କହିଥିଲେ। ତେବେ ସେ ଯନ୍ତ୍ରଣା କ'ଣ ଥିଲା ଯେ ସେ ଇଚ୍ଛା ମୃତ୍ୟୁ ପାଇଁ କହୁଥିଲେ? ଯଦି ଏସ୍ସିବି କର୍ତ୍ତୃପକ୍ଷ ଠିକ୍ ଚିକିତ୍ସା କରୁଥିଲେ, ତେବେ ସେ କାହିଁକି ଭୁବନେଶ୍ୱର ଏମ୍ସକୁ ରେଫର କରିବା ପାଇଁ କହୁଥିଲେ? ବୁଧବାର ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଗୃହ ଆଗରେ ବିଷ ପିଇ ନିଜ ହାତକୁ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲା। ତା ପରର ଘଟଣା ଏକ ବିୟୋଗାତ୍ମକ ନାଟକ ଭଳି। ଏପଟେ ବିଧାନସଭା ମୁଲତବୀ, ଆଉ ସେପଟେ ଠିକ୍ 6:30 ସମୟ ଆସିଲା ଦୁଷ୍ମନ୍ତଙ୍କ ମୃତ୍ୟୁ ଖବର। କଟକ ବଡ଼ ମେଡିକାଲ ଜରୁରୀକାଳୀନ ଅଧିକାରୀ କହୁଛନ୍ତି ମେଡିକାଲର କିଛି ଭୁଲ ନାହିଁ। ପ୍ରଶାସନ କହିବା ଯୋଗୁଁ ରାତି ଅଧିଆ ହେଲା ପୋଷ୍ଟମର୍ଟମ।
ଆସିକି ପହଞ୍ଚିଲା କଣ ମୋ ମୁଣ୍ଡ ଠିକ ନାହିଁ। 4ଟାରେ ଆସିକି ପହଞ୍ଚିଲା। 4ଟାରେ ଆସିକି ପହଞ୍ଚିଲା ବେଳକୁ ମୋ ପୁଅ ମୋ ସାଙ୍ଗରେ। ମୁଁ କହିଲି, ବାପା ଖାଇଦେଲୁ, ଇଏ କର୍ମ କାହିଁକି କଲୁ, ତୁ କୋଉଠୁ ଖାଇଲୁ? କହିଲା, ମୁଁ କହିଲି କଣ ଖାଇଲୁ ବାପା? ଖାଇବା କଥା କହିଲା ନାହିଁ। କହିଲା, ବୋଉ ମୁଁ ଭଲ ହେଲେ ନ୍ୟାୟ ମିଳିବ, ନ୍ୟାୟ ମିଳିବ। ମୁଁ କହିଲା, ମୋ ଝିଅ ମୁଁ ନାଗିଲା ତତେ, ସରଦା ନାଗିଲା।
କାହାକୁ ଦାୟୀ କରିବେ?
ମତେ ସର୍ଜରୀ ଡାକ୍ତରକୁ ଦାୟୀ କରିବେ।
ଶୁଣନ୍ତୁ, ପୋଲିସ ତ ସବୁବେଳେ ରହିବେ। ମାଜିଷ୍ଟ୍ରେଟ୍ ନଥିଲେ, ପୋଲିସ ଥିଲେ ଏବଂ ଡକ୍ଟର୍ସ ଦୁଇ ଜଣ ଥିଲେ ଏବଂ ତାଙ୍କର ପୋଷ୍ଟମର୍ଟମ୍ ଯେଉଁ କରାଗଲା ରାତିରେ, ସେଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଡାଇରେକ୍ସନରେ ପୋଷ୍ଟମର୍ଟମ୍ କରାଗଲା।
ଦୁଷ୍ମନ୍ତ ଚାଲିଗଲେ, ହେଲେ ସରକାର, ପ୍ରଶାସନ ଓ ଆମ ବ୍ୟବସ୍ଥା ଆଗରେ ଛାଡ଼ି ଦେଇଗଲେ ଅନେକ ପ୍ରଶ୍ନ। ଏତେ ତରବରିଆରେ କାହିଁକି ହେଲା ପୋଷ୍ଟମର୍ଟମ? ଜିଲ୍ଲା ପ୍ରଶାସନ କାହିଁକି ରାତିରେ ଦେଲା ପୋଷ୍ଟମର୍ଟମ ପାଇଁ ଅନୁମତି? କ'ଣ ଏମିତି ଥିଲା ଯେ ରାତି ଅଧିଆ ଶେଷକୃତ୍ୟ ବି କରିଦିଆଗଲା? ଯଦି ଏମ୍ସକୁ ରେଫର କରାଯାଇଥିଲା, ତେବେ ଚିକିତ୍ସାଧୀନ ଅବସ୍ଥାରେ କାହିଁକି ତାଙ୍କୁ ଏକୁଟିଆ ଛଡ଼ାଗଲା? କ'ଣ 12:30ରୁ 4:30 ଲାଗିଗଲା ଆମ୍ବୁଲାନ୍ସ ଆସିବାକୁ? କଟକରୁ ଭୁବନେଶ୍ୱର କେତେ ବାଟ? କାହିଁକି ଦିଆଗଲାନି ଏସ୍କର୍ଟ? ରାତି ଅଧିଆ ପ୍ରଶାସନ ତାଙ୍କ ଘରେ ପହଞ୍ଚି ସମ୍ପର୍କୀୟଙ୍କୁ ଆଣି ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସାରିଦେଲା। ଏହା ପଛର କାରଣ କ'ଣ?
ସାଧାରଣରେ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏହାକୁ ନେଇ ତେଜିଛି ରାଜନୀତି। ଏହାକୁ ପ୍ରସଙ୍ଗ କରି ବିଜେପି ବିଧାନସଭା ଭିତରେ ଓ ବାହାରେ ପ୍ରତିବାଦ କରିଛି। ସେପଟେ ଏହି ପ୍ରସଙ୍ଗରେ ବିଜେପି ସହ କଂଗ୍ରେସ ସ୍ୱର ମିଳାଇଥିବା ବେଳେ ଜବାବ ରଖିଛି ବିଜେଡି।
ଏଇଟା ଗୋଟେ ନିଚ୍ଛକ ଉଦାହରଣ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା ନାଁରେ ଯେଉଁ ଡିମଡିମି ବାଡ଼ଉଛି ରାଜ୍ୟ ସରକାର ଏବଂ ରାଜ୍ୟର ପଞ୍ଚାୟତଠୁ ନେଇକି ରାଜଧାନୀ ପର୍ଯ୍ୟନ୍ତ ଯେଉଁ ଆଡ଼ଭର୍ଟାଇଜ ଦେଉଛନ୍ତି, ଏଥିରେ ବିଲକୁଲ ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବିଜୁ ଜନତା ଦଳ ବିଜୁ ସ୍ୱାସ୍ଥ୍ୟ କାର୍ଡ ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ସେମାନେ ଫେଲ୍ ମାରିଛନ୍ତି।
ଆଜ୍ଞା, ସ୍ୱାସ୍ଥ୍ୟ ସେବା ତ ସେ ଆଉ ଗୋଟେ କଥା। ମୁଁ କ'ଣ ଶୁଣୁଛି, ସେମାନେ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଏନକ୍ୱାରି କରିବା ପାଇଁ ଆଗରୁ ବି ଦେଇଥିଲେ, ବର୍ତ୍ତମାନ ପୁଣି ଯେତେବେଳେ ମୃତ୍ୟୁ ହେଇଗଲା ଦେଇଛନ୍ତି। ସେ କୁଆଡ଼େ ଏମ୍ସକୁ ତାଙ୍କୁ ପଠାଇ ଦେବା ପାଇଁ କହିଥିଲେ, ସେମାନେ ଏମ୍ସକୁ ପଠାଇ ଦେବା ପାଇଁ ଅର୍ଡ଼ର ବି କରିଥିଲେ। ବଡ଼ ପ୍ରଶ୍ନ ହେଉଛି, ବିଧାନସଭାରେ ଗଲାଥର ଯେମିତି ବାରମ୍ବାର ଆତ୍ମହତ୍ୟା କରିବାର ଆରମ୍ଭ ହୋଇଥିଲା, ଆମେ ତାକୁ ଉଠେଇଥିଲୁ, ଏଇଥର ପୁଣି କେମିତି ହେଲା? ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହେଇଛି।
ହେଲେ ତାଙ୍କୁ ତ ସରକାରୀ ଡାକ୍ତରଖାନାରେ ଯାହା ଚିକିତ୍ସା କରାହେବା କଥା ଚିକିତ୍ସା କରାହେଇଥିଲା ଏବଂ ତାଙ୍କର ଅପରେସନ୍ ମଧ୍ୟ କରାହେଇଥିଲା। ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ସୂଚନା ଅନୁସାରେ ସେ ସବୁ ପ୍ରକାର ଚିକିତ୍ସା ସୁବିଧା ସେଠି ପାଇଥିଲେ। ତାଙ୍କୁ ଅନ୍ୟମାନେ ଉସ୍କେଇକି, ବିଭିନ୍ନ ରାଜନୈତିକ ଦଳ ଉସ୍କେଇକି ଏକଥା କରାଯାଇଛି।
କାହିଁକି ଦୁଷ୍ମନ୍ତ ଏଭଳି ଚରମ ନିଷ୍ପତ୍ତି ନେଲେ, ସେ ଏକ ବଡ଼ ପ୍ରଶ୍ନବାଚୀ। ବଞ୍ଚିଥିଲା ବେଳେ ତାଙ୍କୁ କେହି ପଚାରି ନଥିଲେ, ହେଲେ ମଲା ପରେ ପୁରା ବ୍ୟବସ୍ଥା ତତ୍ପର। ପ୍ରକୃତରେ ନିଜେ ପ୍ରାଣ ଦେଇ ଦୁଷ୍ମନ୍ତ ଆମ ବ୍ୟବସ୍ଥାର ମୁଖା ଖୋଲି ଦେଇ ଯାଇଛନ୍ତି। ଏବେ ଆହୁରି ରାଜନୀତି ତେଜିବ, ଏଥିରେ ସନ୍ଦେହ ନାହିଁ। ତେବେ ଦୁଷ୍ମନ୍ତ ନାହାନ୍ତି ଓ ନଥିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, ସରୋଜ କୁମାର ଏବଂ କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
Kujang ମନ୍ତ୍ରୀପାଟଣା ଛକରେ ରାସ୍ତା ରୋକ। ମୃତ ଦୁଷ୍ମନ୍ତଙ୍କର ସମ୍ପର୍କୀୟ, ଗ୍ରାମବାସୀ ଓ ବିଜେପି ଦଳ ପକ୍ଷରୁ କଟକ ପାରାଦୀପ ମୁଖ୍ୟ ରାସ୍ତାକୁ କରାଯାଇଛି ଅବରୋଧ। ଫଳରେ ଗାଡ଼ି ମଟର ଅଟକି ରହିବା ସହ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦୁଷ୍ମନ୍ତଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା, ସ୍ତ୍ରୀକୁ ଚାକିରି ଏବଂ ଘଟଣାକୁ ରଫାଦଫା ପାଇଁ ଚାପ ପକାଉଥିବା ବିଜେଡି କର୍ମୀକୁ ଗିରଫ ଦାବି କରିଛନ୍ତି ବିଜେପି ନେତୃବୃନ୍ଦ। ରାସ୍ତାରୋକକୁ ସମର୍ଥନ ଜଣାଇ ବିଜେପିର ଏକ ନେତୃମଣ୍ଡଳୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଥିରେ ବିଜେପି ନେତା ସମ୍ପଦ ସ୍ୱାଇଁ, ମନମୋହନ ସାମଲ, ରମାରଞ୍ଜନ ବଳିୟାର ସିଂ, ବିଭୁ ପ୍ରସାଦ ତରାଇ ଓ ସୁରମା ପାଢ଼ୀ ସାମିଲ ଅଛନ୍ତି।
ସବୁ ଢାଙ୍କିବା ପାଇଁ ଗୋଟେ ପାଇଁ 100 ଭୁଲ କରିଚାଲିଛନ୍ତି, ଆହୁରି କେତେ ଭୁଲ କରିବେ ମୁଁ ଜାଣିନି। ଇଏ ଗୋଟେ ସାମାଜିକ ଅପରାଧ, ସୋସିଆଲ କ୍ରାଇମ୍ ସରକାର କରିଛି। ଜୀବନ ସହିତ ଲୋକଙ୍କ ସହିତ ଖେଳୁଛନ୍ତି। 18 ମସିହାରେ ଅଗଷ୍ଟ ମାସରେ ଆୟୁଷ୍ମାନ ଯୋଜନା ନରେନ୍ଦ୍ର ମୋଦି କେନ୍ଦ୍ରରେ ଆରମ୍ଭ କଲେ ସବୁ ରାଜ୍ୟ ପାଇଁ। 5 ଲକ୍ଷ ଟଙ୍କା ସର୍ବନିମ୍ନ ଗୋଟେ ବର୍ଷରେ ତାଙ୍କ ଟ୍ରିଟମେଣ୍ଟ ପାଇଁ, ପରିବାର ପାଇଁ ଦିଆଯିବ। କିନ୍ତୁ ତାକୁ ବନ୍ଦ କରି 4 ବର୍ଷ ହେଇଗଲା, ଲୋକଙ୍କ ସହିତ ଲୁଚକାଳି ଖେଳୁଛନ୍ତି କେନ୍ଦ୍ର ସରକାର ସହିତ।
ମୌସୁମୀ ଅଧିବେଶନର ଶେଷ ଦିନ ବି ବେଶ୍ ସରଗରମ ରହିଲା ବିଧାନସଭା। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଖଣି ଦୁର୍ନୀତି, ବିଧାନସଭା ଆଗରେ ବିଷ ପିଇ ଆତ୍ମହତ୍ୟା କରିଥିବା କୁଜଙ୍ଗର ଦୁଷ୍ମନ୍ତ ଦାସ ପ୍ରସଙ୍ଗ ସମେତ ଚିଲିକା ବିଧାୟକଙ୍କ ଦବଙ୍ଗଗିରିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ତେଣେ କେନ୍ଦ୍ରର ଚାଷୀ ନୀତିକୁ ପ୍ରସଙ୍ଗ କରି ବିରୋଧୀଙ୍କୁ କାଉଣ୍ଟର ଆଟାକ୍ କରିଛି ବିଜେଡି। ପୁଣି ବିଧାନସଭାରେ ଖଣି ମହାଦୁର୍ନୀତିର ତାତି। ଗୁରୁବାର ରାଜ୍ୟରେ ହୋଇଥିବା ଖଣି ଦୁର୍ନୀତି ସମ୍ପର୍କରେ ଆଲୋଚନା ଦାବି ଉଠାଇଲେ ବିରୋଧୀ। ଗୃହ କାର୍ଯ୍ୟ ଆରମ୍ଭରୁ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିବା ଆରମ୍ଭ କରିଦେଲେ। ସେହିପରି ବିଜେପି ସଦସ୍ୟମାନେ କୁଜଙ୍ଗର ଦୁଷ୍ମନ୍ତ ଦାସ ଆତ୍ମହତ୍ୟା ମାମଲା ଓ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦାଦାଗିରିକୁ ପ୍ରସଙ୍ଗ କରି ଶାସକ ଦଳକୁ ଘେରିଲେ।
8,07,26,314 କୋଟି ଟଙ୍କାର ଜରିମାନା କରାଗଲା। 1 କୋଟି ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ତାଙ୍କ ଉପରେ ଲାଗୁ କରାଗଲା। ଅର୍ଥାତ୍ ଦୁର୍ନୀତି ହେଇଛି ବୋଲି ନିଜେ ଆପଣଙ୍କର କଷ୍ଟମ ଏବଂ ଆପଣଙ୍କର ଏକ୍ସାଇଜ ଡିପାର୍ଟମେଣ୍ଟ ତାକୁ ଧରି ସାରିଥିବା ପରିପ୍ରେକ୍ଷୀରେ ଆଜି କେଉଁ ପରିସ୍ଥିତିରେ ସରକାର ଖଣି ଦୁର୍ନୀତିକୁ ସାମ୍ନା କରିପାରୁନାହାନ୍ତି?
ଦେଖିଲେ ଖଣିଟା ଅତି ଭୟଙ୍କର। କାହାକୁ ରାଜ୍ୟସଭାକୁ ପଠେଇଛନ୍ତି ସେ? ବର୍ତ୍ତମାନ ବିଜେପି ବିରୁଦ୍ଧରେ ସେ ବିଷୋଦ୍ଗାର କରୁଛନ୍ତି। କାହାକୁ ଦେଲେ ଦାନ ରାଜ୍ୟସଭା ସିଟ୍? ଯାହାକୁ ନିଜର କ୍ୟାଣ୍ଡିଡେଟ୍ ବୋଲି ଘୋଷଣା କରିଥିଲେ, ବିଜେପି ତାକୁ କ୍ୟାଣ୍ଡିଡେଟ୍ ଦେଲା, ତାକୁ ତ ଗିଫ୍ଟ ଦେଲେ। କୋଉଥିପାଇଁ? ସେ ଖଣି ପାଇଁ। ବିଧାନସଭାରେ ମୁଁ କହିଛି, ରେକର୍ଡରେ ଅଛି, କାହାକୁ ସେ ରାଜ୍ୟସଭା ଟିକେଟ୍ ଦେଉଛନ୍ତି?
ସେମାନେ ଜିଦି ଧରୁଛନ୍ତି, ଗୋଟେ ଗୋଟେ ଇସ୍ୟୁକୁ ଜିଦି ଧରୁଛନ୍ତି, ଯେମିତି ଭାରତ ଓଡ଼ିଶାରେ ଆଉ ଭାରତବର୍ଷରେ ଅନ୍ୟ କିଛି ଇସ୍ୟୁ ନାହିଁ, କେବଳ ସିଏ ଯେଉଁଟା ଜିଦି ଧରୁଛନ୍ତି ସେଇ ଇସ୍ୟୁଟା ଅଛି। ସାରା ଓଡ଼ିଶାରେ 147 ଜଣ MLA ଅଛନ୍ତି, ନିର୍ବାଚନ ମଣ୍ଡଳୀ 147, ବିଭିନ୍ନ ପ୍ରକାର ଇସ୍ୟୁ ଅଛି। ସେ ଇସ୍ୟୁକୁ ଆଲୋଚନା ନ କରି ସେ ଗୋଟେ ଗୋଟେ ଇସ୍ୟୁକୁ ନେଇ ଜିଦି ଧରି ବସୁଛନ୍ତି। ସେମିତି କ'ଣ ହାଉସ୍ ଚାଲିପାରିବ? ତାଙ୍କ କଥାରେ ସବୁବେଳେ କ'ଣ ହାଉସ୍ ଚାଲିପାରିବ? ହାଉସ୍ ମାନ୍ୟବର ବାଚସ୍ପତି ଯେତେବେଳେ ଯାହା ରୁଲିଂ ଦେଉଛନ୍ତି ସେ କଥାକୁ ମାନିକି ଆମକୁ ଚାଲିବାକୁ ପଡ଼ିବ।
ସେପଟେ କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରି ଗୃହ ବାହାରେ କାଉଣ୍ଟର ଆଟାକ୍ କରିଲା ବିଜେଡି। କେନ୍ଦ୍ରର ଚାଷୀ ମାରଣ ନୀତିକୁ ପ୍ରସଙ୍ଗ କରି ଦଳର ସଦସ୍ୟମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଧାନର ସହାୟକ ମୂଲ୍ୟ ବୃଦ୍ଧି, ରାଜ୍ୟକୁ ସାର ଯୋଗାଇବାରେ ବୈମାତୃକ ମନୋଭାବ ଓ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସହାୟତା ପ୍ରଦାନରେ ବିଳମ୍ବ ଭଳି ପ୍ରସଙ୍ଗ ଉଠାଇଥିଲେ ବିଜେଡି ସଦସ୍ୟ। ଏ ଦିଗରେ କେନ୍ଦ୍ର ତୁରନ୍ତ ପଦକ୍ଷେପ ନ ନେଲେ ଦଳ ରାଜରାସ୍ତାକୁ ଓହ୍ଲାଇବା ଚେତାବନୀ ଦେଇଛି।
ଓଡ଼ିଶାରେ ଆମର ବର୍ତ୍ତମାନ ଖରିଫ ସିଜନରେ ଧାନ ଚାଷ ହେଇଛି ପାଖାପାଖି 62 ଲକ୍ଷ ହେକ୍ଟର ଆମର ଧାନ ଚାଷ ହେଇଛି ଏବେ ଓଡ଼ିଶାରେ। ଏବଂ ସେଇ ଧାନ ଏବଂ ଅଣଧାନ ଚାଷ, ଯାହାକି କପା, ମକା ଏବଂ ବିଭିନ୍ନ ଉପାର୍ଜନକ୍ଷମ ଚାଷ କରାଯାଇଛି, ଯାହାକି ଆବଶ୍ୟକତା ରହିଛି ରାସାୟନିକ ସାର ପାଇଁ। ଏବଂ ଯେଉଁ ରାସାୟନିକ ସାରଟା ସାର ରସାୟନ ଏବଂ ସାର ମନ୍ତ୍ରଣାଳୟ କେନ୍ଦ୍ର ସରକାର ଦ୍ୱାରା ତାକୁ କଣ୍ଟ୍ରୋଲ କରାହେଉଛି, ସେହି ସାରକୁ ଓଡ଼ିଶା ପ୍ରତି ମଧ୍ୟ ବୈମାତୃକ ମନୋଭାବ ପୋଷଣ କରି କେନ୍ଦ୍ର ସରକାର ଦେଉନାହାନ୍ତି।
ଆରୋପ ପ୍ରତ୍ୟାରୋପ ରାଜନୀତିରେ ଧୋଇ ହୋଇଗଲା ବିଧାନସଭାର ମୌସୁମୀ ଅଧିବେଶନ। ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଥିବା ଏହି 9 ଦିନିଆ ସ୍ୱଳ୍ପକାଳୀନ ଅଧିବେଶନରେ ମାତ୍ର 3 ଦିନ ସ୍ୱାଭାବିକ ଭାବେ ଗୃହ ଚାଲିପାରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news. ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ଦୂତି ଚାନ୍ଦଙ୍କ ଅଭିଯୋଗରେ ପୋଲିସର କାର୍ଯ୍ୟାନୁଷ୍ଠାନ ଅଧାରେ ଅଟକିଲା। ଏତଲା ଅନୁଯାୟୀ ତୃତୀୟ ମୁଦାଲା ପ୍ରଦୀପ ପ୍ରଧାନଙ୍କ ବିରୋଧରେ ନିଆଯାଉନି ଠୋସ୍ ପଦକ୍ଷେପ। ପ୍ରଦୀପଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହେଉଛି। ସେପଟେ ପୂର୍ବତନ ପୋଲିସ ଆଇଜି କହିଛନ୍ତି ଯେ ଯଥେଷ୍ଟ ପ୍ରମାଣ ଥିଲେ ନିଶ୍ଚୟ ଧରାହେବେ ପ୍ରଦୀପ।
କୁଆଡ଼େ ଫେରାର ହୋଇଗଲେ ପ୍ରଦୀପ ପ୍ରଧାନ? 7 ଦଫା ସମାନ ଅଭିଯୋଗ, ହେଲେ ପୋଲିସ ପାଉନି ପତା। ଅଭିଯୋଗ ପରେ ଅଭିଯୋଗ, ହେଲେ ଗିରଫ ହେଉନାହାନ୍ତି ପ୍ରଦୀପ। ସମୟ ଗଡୁଛି, ଅଡୁଆ ବଢୁଛି, ହେଲେ ପ୍ରଦୀପଙ୍କ ଧରିବାରେ ପୋଲିସ ପୁରା ବିଫଳ। ଅଲିମ୍ପିଆନ ଦୁତି ଚାନ୍ଦକୁ ବଦନାମ କରିବା ମାମଲାରେ 3 ଜଣଙ୍କ ବିରୁଦ୍ଧରେ ଭୁବନେଶ୍ୱର ମହିଳା ଥାନାରେ ଦିଆଯାଇଥିଲା ଏତଲା। ଏହି ଆଧାରରେ ପୋଲିସ 2 ଜଣ ସାମ୍ବାଦିକଙ୍କୁ ଉଠାଇ ଆଣି ପଚରାଉଚରା ପରେ କୋର୍ଟ ଚାଲାଣ କରିଛି। ହେଲେ ଏଫଆଇଆର୍ର 3 ନମ୍ବର ଅଭିଯୁକ୍ତଙ୍କ ପାଖରେ ପୋଲିସ କାହିଁକି ପହଞ୍ଚି ପାରୁନି, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଦୂତି ବି ଏକ ପ୍ରକାରର ଚୁପ୍। ତେବେ ପ୍ରଶ୍ନ ହେଉଛି, ପୋଲିସ ପାଖରେ ପ୍ରଦୀପଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ନାହିଁ କି? କେବେ ବନ୍ଧା ହେବେ ପ୍ରଦୀପ ପ୍ରଧାନ? ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଦିନ ଆଉ ପ୍ରଦୀପଙ୍କ ପାଇଁ କେତେ ଦିନ? ସତରେ ପ୍ରଦୀପ ଫେରାର ନା ଜାଣିଶୁଣି ଏଭଳି ନାଟକ କରୁଛନ୍ତି? ଏସବୁ ଭିତରେ ପୋଲିସର ନିଷ୍କ୍ରିୟତା ଉପରେ ଆଇନଜୀବୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପୂର୍ବତନ ପୋଲିସ ଆଇଜି କହିଛନ୍ତି ଯେ ଯଥେଷ୍ଟ ପ୍ରମାଣ ଥିଲେ ନିଶ୍ଚୟ ଧରାହେବେ ଅଭିଯୁକ୍ତ।
ଦିନମାନକେ ଦେଖିଛୁ ମଧ୍ୟ ପୋଲିସ ବହୁତ ବଡ଼ ବଡ଼ କେସ୍ରେ ଟିକେ ନିଷ୍ଠା ପରିଚୟ କରିନଥାଏ ଏବଂ କୋହଳ ମନୋଭାବ ନେଇଥାଏ। ତେଣୁ ପୋଲିସ ହିଁ ତାକୁ ବେଟର କହିପାରିବ ଯେ କାହିଁକି ଏପରି ଜଣେ ଅଭିଯୁକ୍ତଙ୍କ ନାଁ ଏତଲା ଥିଲା ପରେ ମଧ୍ୟ ତାଙ୍କୁ କାହିଁ ସେ ଅଟକ ରଖିଉନି ବା ତାକୁ ପୋଲିସ ତାଙ୍କୁ କାହିଁ ହେଫାଜତକୁ ଆଣିକି ପଚରାଉଚରା କରୁନି। ଆମେ ଜାଣିନୁ ଯେ ତାଙ୍କୁ ହେଫାଜତକୁ ନେଇଛନ୍ତି କି ନାହିଁ, ତାଙ୍କୁ ପଚରାଉଚରା କରିଛନ୍ତି ନାହିଁ ଏବଂ ସେ କ'ଣ ଉପରେ ଅପରାଧ କରୁଛି। କିନ୍ତୁ ପୋଲିସ ଯଦି ଆମେ ଦେଖିବା, ଯାହା ଆଇନରେ ବ୍ୟବସ୍ଥା ଅଛି ସମସ୍ତଙ୍କ ପାଇଁ ସମାନ ହେବା ଉଚିତ।
ଜଣେ ଯଦି ଗୋଟେ ଏଫଆଇଆର୍ ଦେଇଦେଲେ ଇମିଡ଼ିଏଟଲି ସାଥେ ସାଥେ ତାକୁ ପୋଲିସ ଆରେଷ୍ଟ କରିଦେବ, ଏ କଥା ନୁହଁ। ଯଦି ମେଲ୍ ଜଣଙ୍କ ନାଁରେ କୌଣସି ପ୍ରକାର ଅଭିଯୋଗ ଆସିଲା ଏବଂ ପୋଲିସରେ ସେ ଅଭିଯୋଗ ପାଇଲା, ପୋଲିସ ଯେତେବେଳେ ଦେଖିବ ତାର ପ୍ରାଇମା ଫେସି ତଦନ୍ତ, ପ୍ରାଇମା ଫେସି ତା ବିରୁଦ୍ଧରେ ସେ ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗର ସତ୍ୟତା କେତେ ଅଛି ଯଦି ଜାଣିଲା ତାହେଲେ ଆରେଷ୍ଟ କରିବ, କିଛି ସନ୍ଦେହ ନାହିଁ। ଆଉ ଖାଲି ଜଣେ ଜଣଙ୍କ ନାଁ ଲଗେଇଲେ ଆପଣ ଆସୁଛନ୍ତି, ଆପଣଙ୍କ ନାଁରେ ଜଣେ କିଏ ଦେଇଦେବ, ତା ସାଥେ ସାଥେ ତାକୁ ଆପଣଙ୍କୁ ଆରେଷ୍ଟ କରିକି ନେଇ ଭର୍ତ୍ତି କରିଦେବେ, ଏଇଟା ତ ଠିକ୍ ନୁହଁ।
3 ଜଣଙ୍କ ନାଁରେ ସମାନ ଏତଲା, 3 ଜଣଙ୍କ ବିରୁଦ୍ଧରେ ସମାନ ଦଫା, 2 ଜଣ ବିଚାର ବିଭାଗୀୟ ହାଜତରେ, ଅଥଚ ପ୍ରଦୀପ ପ୍ରଧାନଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ଦୂତୀଙ୍କ କହିବା ଅନୁସାରେ ପ୍ରଦୀପଙ୍କ ବିରୁଦ୍ଧରେ ରହିଛି ଯଥେଷ୍ଟ ପ୍ରମାଣ। ତେବେ ଆପୋଷ ବୁଝାମଣାର ସମାଧାନର ବାଟ ବାହାର କରୁଛନ୍ତି କି Pradeep? Bureau report, MBC news.
ଆଜି ପୁଣି ଥରେ ଭାରତ ଏହାର ସୁରକ୍ଷା କ୍ଷମତା ପ୍ରଦର୍ଶନ କରିଛି। ସୁପର ହର୍କ୍ୟୁଲାସ୍ ପାକିସ୍ତାନ ସୀମାଠାରୁ 40 କିଲୋମିଟର ଦୂରରେ ଥିବା ବର୍ମର ରାଜପଥରେ 3 କିଲୋମିଟର ଲମ୍ବା ଜରୁରୀକାଳୀନ ଅବତରଣ କରିଥିଲା।
ରାଜସ୍ଥାନର ବାରମୋରରେ ହେଲା ବାୟୁସେନାର ରନୱେ, ରାଜପଥ ହେଲା ରନୱେ। ପୁନଶ୍ଚ ଇତିହାସ ରଚିଲା ବାୟୁସେନା। ପଡ଼ୋଶୀ ଶତ୍ରୁଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ହେଉଛି ପ୍ରସ୍ତୁତ। ବାୟୁସେନା ହେଲା ଅଧିକ ଶକ୍ତିଶାଳୀ। ଏବେ ରାଜପଥରେ ବି ଶତ୍ରୁଙ୍କୁ ପରାଜିତ କରିବ ବାୟୁସେନା। ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ରାଜସ୍ଥାନର ଜାଲୋର ସ୍ଥିତ ଚିତୱାଲାନର NH 925A। Bharatmala ସଡ଼କ ପ୍ରକଳ୍ପ ଅଧୀନରେ ନିର୍ମିତ ଏୟାର ଷ୍ଟ୍ରିପ୍ ହେଉଛି ଦେଶର ପ୍ରଥମ ଜରୁରୀକାଳୀନ ଏୟାର ଷ୍ଟ୍ରିପ୍, ଯାହା ଏକ ରାଜପଥରେ ନିର୍ମିତ ହୋଇଛି। ପାକିସ୍ତାନ ସୀମାଠାରୁ ପ୍ରାୟ 40 କିଲୋମିଟର ଦୂରରେ ହୋଇଛି। ଏହି ଜରୁରୀକାଳୀନ ଅବତରଣ କ୍ଷେତ୍ର ଦେଶରେ ପ୍ରଥମ ଥର ପାଇଁ ଭାରତୀୟ ବାୟୁସେନା ବିମାନର ଜରୁରୀ ଅବତରଣ ପାଇଁ ଏକ ଜାତୀୟ ରାଜପଥ ବ୍ୟବହାର କରାଯାଉଛି। ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟର ଏହି ଯୋଜନା କାମୁଡ଼ିଥିବ ପଡ଼ୋଶୀ ଶତ୍ରୁ। ଏଭଳି ଯୋଜନା ସେନାବାହିନୀ ପାଇଁ ହେଉଛି ନୂଆ ମାର୍ଗଦର୍ଶକ। ସୁପର ହେର୍କୁଲସରେ ବସିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଯାହା ପାକ୍ ସୀମା ନିକଟ ରାଜପଥରେ ଅବତରଣ କରିଥିଲା। ପରେ ଆସିଥିଲା ଜାଗୁଆର ଏବଂ ସୁଖୋଇ 30। ଦେଶର ସୁରକ୍ଷା ଦୃଷ୍ଟିରୁ ଏହି ଏୟାର ଷ୍ଟ୍ରିପ୍କୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ରାଜନାଥ ସିଂ।
और मैंने देखा बहुत ही स्मूथली उसकी लैंडिंग हुई है। अभी तक आप लोगों ने सड़कों के ऊपर गाड़ियां चलते हुए देखा होगा, ट्रैक्टर चलते हुए देखा होगा, बैलगाड़ियां चलते हुए देखा होगा, रिक्शा चलते हुए देखा होगा, लेकिन अब आप सड़क के ऊपर जो है हवाई जहाज उतरते और हवाई जहाज को उड़ान भरते हुए अब अपनी आंखों से आप ये देख रहे हैं।
ଅନ୍ତର୍ଜାତୀୟ ସୀମାଠାରୁ ମାତ୍ର କିଛି ମିଟର ଦୂରରେ ଏଭଳି ଷ୍ଟ୍ରିପ୍ ପ୍ରସ୍ତୁତି ପ୍ରମାଣ କରୁଛି ଯେ ଆମେ ନିଜକୁ ରକ୍ଷା କରିବାରେ କେତେ ପ୍ରସ୍ତୁତ ଓ କେତେ ସକ୍ଷମ ଅଟୁ। ମିଗ୍, ସୁଖୋଇ ଏବଂ ହର୍କୁଲସ୍ 3 କିଲୋମିଟର ଲମ୍ବ ଏବଂ 33 ମିଟର ଚଉଡ଼ା ଷ୍ଟ୍ରିପ୍କୁ ଓହ୍ଲାଇଥିଲା। 32.95 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏୟାର ଷ୍ଟ୍ରିପ୍। 3 କିଲୋମିଟର ଷ୍ଟ୍ରେଚ୍, ଉଭୟ ପାର୍ଶ୍ୱରେ 40ରୁ 180 ମିଟର ଆକାରର ଦୁଇଟି ପାର୍କିଂ ସ୍ଥାନ ତିଆରି କରାଯାଇଛି, ଯାହାଫଳରେ ବିମାନଗୁଡ଼ିକୁ ଅବତରଣ ବେଳେ ପାର୍କିଂ କରାଯାଇପାରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଆଜି ଏୟାର ଷ୍ଟ୍ରିପ୍କୁ ଉଦ୍ଘାଟନ କରିଛନ୍ତି।
पर मुझे खुशी है कि डिफेंस मिनिस्ट्री ने, एयरफोर्स के अधिकारियों ने भी बहुत अच्छा सहयोग किया है और हिंदुस्तान में हमने पहली बार रोड कम एयर स्ट्रिप का ये निर्माण किया है। ये जो सत्ता गांधव स्ट्रेच है NH 825A, ये भारतमाला परियोजना के तहत करीब 45 करोड़ की लागत से 3 किलोमीटर लंबी एयर स्ट्रिप हमने तैयार की है।
ଆଜି ପୁଣି ଭାରତ ସୁରକ୍ଷା କ୍ଷମତା ପ୍ରଦର୍ଶନ କରିଛି। ଏହି ଅବସରରେ ପ୍ରତିରକ୍ଷା ମୁଖ୍ୟ ବିପିନ ରାୱତ ଏବଂ air chief marshal RKS Bhadauria ମଧ୍ୟ ଉପସ୍ଥିତ ଥିଲେ। Bureau report, MBC news.
ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନରେ ଅନୁଗୁଳ ସହରର 56ଟି ମହିଳା ଗୋଷ୍ଠୀର 500ରୁ ଅଧିକ ମହିଳାଙ୍କ ପାଇଁ କରିଛନ୍ତି ରୋଜଗାର। ସରକାରୀ ଅର୍ଥରେ ସହର ମଧ୍ୟରେ 200ଟି ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣ କରାଇଛନ୍ତି। ସେଥିରୁ ମିଳିଥିବା ଲାଭରେ ସେମାନେ ରୋଜଗାରକ୍ଷମ ହୋଇଛନ୍ତି। ଆଗକୁ ଏହି ଅଭିଯାନରେ ଆହୁରି ଅଧିକ ମହିଳାଙ୍କୁ ସାମିଲ କରି ସେମାନଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ରଖାଯାଇଛି।
ସହରାଞ୍ଚଳରେ ମହିଳାମାନଙ୍କୁ ସଶକ୍ତି କରିବା ପାଇଁ କାର୍ଯ୍ୟକାରୀ ହେଉଛି ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ, ଯେଉଁଥିରେ ଅନୁଗୁଳ ପୌରାଞ୍ଚଳର 56ଟି ମହିଳା ଗୋଷ୍ଠୀ ସାମିଲ ହୋଇ ବେଶ୍ ଲାଭବାନ ହୋଇଛନ୍ତି। ସରକାରୀ ଅର୍ଥରେ ମହିଳା ଗୋଷ୍ଠୀ କରାଇଛନ୍ତି 200ଟି ବର୍ଷା ଜଳ ଅମଳ ପ୍ରକଳ୍ପ, ଯାହାଦ୍ୱାରା ଅନ୍ୟାସରେ ବୋହିଯାଉଥିବା ବର୍ଷା ଜଳର ସଂରକ୍ଷଣ ହୋଇପାରିଛି। ପ୍ରକଳ୍ପଗୁଡ଼ିକର ବ୍ୟୟ ଅଟକଳର ଶତକଡ଼ା 7.5% ଅର୍ଥ ଲାଭ ଆକାରରେ ମହିଳା ଗୋଷ୍ଠୀଙ୍କୁ ମିଳିଛି, ଯାହାକି ସେମାନଙ୍କ ଆର୍ଥିକ ସ୍ଥିତିକୁ ଆହୁରି ସୁଦୃଢ଼ କରିପାରୁଛି।
ସରକାରଙ୍କ ତରଫରୁ କାମ ଆସିଥିଲା, ଯେଉଁ କାମ କି ମ୍ୟୁନିସିପାଲିଟି ଆମ 10 ଜଣ ଗ୍ରୁପର 10 ଜଣ ମେମ୍ବରକୁ ଦେଇଥିଲା। ସେଇ କାମକୁ ଆମେ ଭଲ ଭାବରେ କରି ସେଥିରୁ ଚିରଉପକୃତ ଅଛୁ। ଏଥିବାଦ ଅନେକ କାମ ବି ଆମକୁ ମ୍ୟୁନିସିପାଲିଟିରୁ ମିଳିଛି।
ପ୍ରକଳ୍ପ ଆମକୁ ଦିଆଯାଇଥିବାରୁ ଧନ୍ୟବାଦ। ଆମେ ସେଥିରୁ ପଇସା ଯାହା ଖର୍ଚ୍ଚ କରିନି, ସଞ୍ଚୟ କରିନି ଆମ ନିଜ ପରିବାର ପୋଷଣ କରୁଛୁ। ମହିଳାମାନେ ଘରେ ରୋଷେଇ କରିବା ଅପେକ୍ଷା ଏ କାମ ମ୍ୟୁନିସିପାଲିଟି ଦେଇଥିବାରୁ ଆମେ ଯାହା ହେଲା ଇନକମ୍ କରିକିନି ପରିବାର ପୋଷୁଛୁ।
1,09,000 ଟଙ୍କାର କାମ ଆମକୁ ଆସିଥିଲା। ସେ 10 ଜଣ ଗୋଷ୍ଠୀର ଆମେ 10 ଜଣ କାମ କରି ଚିରଉପକୃତ ହୋଇଅଛୁ। ମ୍ୟୁନିସିପାଲିଟି ଆମକୁ ଆହୁରି ଅନେକ ମଧ୍ୟ କାମ ଦେଇଅଛି। ସେ କାମ ପାଇଁ ଆମେ ମଧ୍ୟ କରିବା ପାଇଁ ଚିରଉପକୃତ ହୋଇଅଛୁ। ଘର କାମ କରିକି ଆମେ ସମୟ ବାହାର କରି ଏ କାମ ମଧ୍ୟ କରୁଅଛୁ।
ପୌରାଞ୍ଚଳର 200ଟି ବର୍ଷା ଜଳ ଅମଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 70 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସେଥିମଧ୍ୟରୁ ବିଭିନ୍ନ ମହିଳା ଗୋଷ୍ଠୀଙ୍କୁ ଲାଭ ଆକାରରେ ମିଳିଛି 3,35,000 ଟଙ୍କା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସ୍ୱଳ୍ପ ବୃଷ୍ଟିପାତ ହେଉଛି, ଫଳରେ ଭୂତଳ ଜଳସ୍ତର ହ୍ରାସ ପାଉଛି। ବର୍ଷା ଜଳ ଅମଳ ପ୍ରକଳ୍ପ କରିବା ଦ୍ୱାରା ବର୍ଷା ଜଳ ଭୂତଳକୁ ଯାଇ ସଂରକ୍ଷିତ ହୋଇ ରହିପାରିବ। ମହିଳାମାନେ ଏହି କାର୍ଯ୍ୟରେ ନିୟୋଜିତ ହୋଇ ଖାଲି ଯେ ଆର୍ଥିକ ସହାୟତା ପାଇଛନ୍ତି ତା ନୁହେଁ, ବର୍ଷା ଜଳ ସଂରକ୍ଷଣ ସମ୍ପର୍କରେ ସଚେତନ ମଧ୍ୟ ହୋଇଛନ୍ତି।
ବିଶେଷ କରି ଭୂତଳ ଜଳର ଅଭାବ ଏଠି ବହୁତ ହୋଇଛି। କିନ୍ତୁ ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ସହରରେ 200ରୁ ଅଧିକ ଭୂତଳ ଜଳ ସଂରକ୍ଷଣ ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ବର୍ଷା ଜଳର ସଂରକ୍ଷଣ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ଦାୟିତ୍ୱ ପୁରାପୁରି ମହିଳାମାନଙ୍କୁ ଦିଆଯାଇଛି, ଆଉ ସେ ଯାହା ଏଥିରେ ଖର୍ଚ୍ଚ ହେଉଛି ତାର ହାରାହାରି 7.5 ଭାଗ ପଇସା ତାଙ୍କ ଆକାଉଣ୍ଟକୁ ଯିବ।
ଯେଉଁ ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ବର୍ତ୍ତମାନ କରାଯାଉଛି, ଏହା ମୁକ୍ତା ସ୍କିମ୍ ଅଣ୍ଡରରେ କରାଯାଉଛି ଏବଂ ଏହାର ଉଦ୍ଦେଶ୍ୟ ରହିଛି, ଦୁଇଟି ଉଦ୍ଦେଶ୍ୟ ରହିଛି। ଗୋଟିଏ ହେଉଛି ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା ଏବଂ ଦ୍ୱିତୀୟ ପକ୍ଷରେ ଏଥିରେ କର୍ମ ନିଯୁକ୍ତି ବଳରେ ଓମେନ୍ ସଶକ୍ତି, ମହିଳାମାନଙ୍କ ସଶକ୍ତିକରଣ ପାଇଁ କାମ କରାଯାଉଛି। ଏବଂ ଏଥିରେ ଆମର ଟାର୍ଗେଟ୍ ଥିଲା 231ଟି ପ୍ରୋଜେକ୍ଟର ଟାର୍ଗେଟ୍ ଥିଲା, ଏଥିମଧ୍ୟରୁ 203ଟି ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି।
ବର୍ତ୍ତମାନ ସମୟରେ ଭୂତଳ ଜଳସ୍ତରର ହ୍ରାସ ଏକ ସମସ୍ୟା ହୋଇ ଛିଡ଼ା ହୋଇଥିବା ବେଳେ ସରକାରଙ୍କ ଜଳ ସଂରକ୍ଷଣ ଚିନ୍ତା ଏଥିପ୍ରତି ମହିଳାଙ୍କୁ ସଚେତନ କରିବା ସହ ରୋଜଗାର ଯୋଗାଇବାର ପଦକ୍ଷେପ ନିଶ୍ଚିତ ପକ୍ଷେ ସ୍ୱାଗତଯୋଗ୍ୟ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ରାତି ପାହିଲେ ଗଣେଶ ପୂଜା, ଏଥିପାଇଁ ମୂର୍ତ୍ତି ତିଆରି କାମରେ ନିମଗ୍ନ କାରିଗର। ହାତରେ ସମୟ ନଥିବାରୁ ଏବେ କେବଳ ମୂର୍ତ୍ତିଗୁଡ଼ିକରେ ଶେଷ ସ୍ପର୍ଶ ଦେଉଛନ୍ତି ମୂର୍ତ୍ତି କାରିଗରମାନେ। ତେବେ ଏଥର ମଧ୍ୟ କରୋନା ପାଇଁ ଗଣେଶ ପୂଜାରେ ବେପାର ମାନ୍ଦା ରହିଲା ବୋଲି କହିଛନ୍ତି ମୂର୍ତ୍ତି କାରିଗର। ଏଥିପାଇଁ କଟକ ସହରରେ ଜୋର ଧରିଛି ପୂଜା ପାଇଁ ପ୍ରସ୍ତୁତି। ହେଲେ କରୋନା ପୂର୍ବରୁ ଗଣେଶ ପୂଜା କଟକ ସହରରେ ଯେଉଁଭଳି ଭାବେ ଧୁମଧାମରେ ପାଳନ କରାଯାଉଥିଲା, ଏବେ କିନ୍ତୁ କଟକଣା ଯୋଗୁଁ ଢେର ଫିକା ପଡ଼ିଯାଇଛି। କଟକ ସହରରେ ଥିବା ସମସ୍ତ ଛୋଟ ବଡ଼ କ୍ଲବରେ ଏଥର କୌଣସି ସାଜସଜ୍ଜା ଆଡମ୍ବରପୂର୍ଣ୍ଣ ନଜର ଆସିନାହିଁ। ଅପରପଟେ କଟକ ଡିସିପି କହିଛନ୍ତି, ପୂଜା ପାଇଁ ଅନୁମତି ନେଇଥିବା ସହରର ସମସ୍ତ ପୂଜା କ୍ଲବଗୁଡ଼ିକୁ କରୋନା ଗାଇଡଲାଇନ୍ ପାଳନ କରି ପୂଜା କରିବାକୁ ନିର୍ଦ୍ଦେଶ ରହିଛି। ବିସର୍ଜନ ପାଇଁ ମଧ୍ୟ ସମସ୍ତ କ୍ଲବଗୁଡ଼ିକୁ ନିର୍ଦ୍ଦିଷ୍ଟ ତାରିଖ ଦିଆଯାଇଛି। ସେହି ଅନୁସାରେ ସମସ୍ତ ମୂର୍ତ୍ତି ବିସର୍ଜନ କରାଯିବ ବୋଲି କହିଛନ୍ତି କଟକ ଡିସିପି। ତେବେ କରୋନା ଗାଇଡଲାଇନ୍ ଅନୁସାରେ ସହରରେ ପୂଜା ପାଇଁ ନିର୍ଦ୍ଦେଶ ଥିବା ବେଳେ ଏହାକୁ ଯାଞ୍ଚ କରିବା ପାଇଁ ପୋଲିସ ପାଟ୍ରୋଲିଂ କରିବ ବୋଲି ସ୍ପଷ୍ଟ କରିଛନ୍ତି କଟକ ଡିସିପି।
କରୋନା ପାଇଁ ତ ବେପାର ଟିକେ ଡାଉନ୍, ଟିକେ କମ୍ ରେଟ୍ରେ ମୂର୍ତ୍ତି ସବୁ ଯାଉଛି। ଆଉ ମୂର୍ତ୍ତି ଆମର ହେଇଥିଲା 40ଟା ମୂର୍ତ୍ତି ହେଇଥିଲା, ସବୁ ଗଲାଣି ଭାରି। ଗତ ବର୍ଷ କାଟଣା ବନ୍ଦ ଥିଲା, ମୁଁ ହରିଦ୍ୱାର ଯାଇଥିଲି। ତା ପୂର୍ବରୁ ତ ବହୁତ ବଡ଼ ବଡ଼ ମୂର୍ତ୍ତି ହୁଏ। କରୋନା ପାଇଁ କହିଲେ 4 ଫୁଟ ତଳକୁ ହେବ। ଆଜ୍ଞା, କାମ ଆମର ତ ସବୁ ସରିଲାଣି, ଖାଲି ଏଇ ଯେଉଁ ଷ୍ଟୋନ୍ ଫୋନ୍ ପରଫର ଆଣି ଦେଉଛନ୍ତି, ଲଗେଇକି ନେବେ। ଆଉ
ଆସନ୍ତାକାଲିଠୁ ଗଣେଶ ପୂଜା ଆମର ଆରମ୍ଭ ହେବ, ଆଉ ତା ପାଇଁ SRC ତରଫରୁ ଗାଇଡ଼ଲାଇନ୍ସ ଦିଆଯାଇଛି। ତା ଛଡ଼ା ଆମର କଟକ ଜିଲ୍ଲା ପାଇଁ ପ୍ରଶାସନ ବି କିଛି ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏ ସବୁ ଗାଇଡ଼ଲାଇନ୍ସ ଯେତେ ବି ଆମର କ୍ଲବ୍ସ ଅଛନ୍ତି, ଯେଉଁମାନେ ବି ପରମିସନ୍ ପାଇଁ ଆସିଛନ୍ତି, ସେମାନଙ୍କୁ କମ୍ୟୁନିକେଟ୍ କରାଯାଇଛି।
ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛୁ। ଶୁଭରାତ୍ରି, ନମସ୍କାର।